हो चुके हैं, फिर चाहे वो इजराइल का बेरेशीट लैंडर हो या फिर 7 सितंबर सन 2019, वो तारीख जब भारत चांद पर इतिहास रचने के बेहद करीब जा पहुंचा था। मगर धरती से करीब 3.5 लाख किलोमीटर दूर उस शाम चांद पर एक अनहोनी घटना ने 140 करोड़ हिंदुस्तानियों के सपने पर पानी फेर कर रख दिया था। सालों की कड़ी मेहनत और करोड़ों रुपयों की लागत वाला ये मिशन अपने अंतिम पड़ाव पर जाकर इस हादसे की भेंट चढ़ गया और लोगों का जज्बा पहाड़ से भी ऊंचा और अटल है। महज 4 सालों के वक्त में ही भारत फिर एक बार चांद को अपनी मुट्ठी में करने के लिए तैयार है। जी हाँ, ये है इसरो का चंद्रयान 3 मिशन, जो जल्द ही पृथ्वी से अपनी मंजिल चांद की ओर जाएगा। आइए, आज चंद्रयान 3 के बारे में डिटेल्स के साथ जानते हैं।
ଜୁଲାଇ 22 ତାରିଖରେ ଜହ୍ନକୁ ଯାତ୍ରା କରିଥିଲା ଚନ୍ଦ୍ରଯାନ 2। ତେବେ ଏହା ସଫଳ ହୋଇନଥିଲା। ଏହାର ବିଫଳତାକୁ ପାଥେୟ କରି ପ୍ରସ୍ତୁତ ହୋଇଛି ଚନ୍ଦ୍ରଯାନ 3 ମଡେଲ। ପୃଥିବୀଠାରୁ 3,34,400 କିଲୋମିଟର ଯାତ୍ରା କରି ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 2ର ସଫ୍ଟ ଲ୍ୟାଣ୍ଡିଂ ବିଫଳ ହୋଇଥିବାରୁ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁ ଏବେ ବି ସମସ୍ତଙ୍କ ପାଇଁ ଅପହଞ୍ଚ। ସେଠାରେ ପହଞ୍ଚି ନାହାନ୍ତି କୌଣସି ଦେଶ। ଅନ୍ୟ ଦେଶ ଚନ୍ଦ୍ରର ମଧ୍ୟଭାଗ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡିଂ କରିଛନ୍ତି। Bureau report, Kalinga TV.
ଜହ୍ନରେ ନାଁ ଲେଖିଲା ଭାରତ। ମହାକାଶ ଗବେଷଣାରେ ଇସ୍ରୋର ସ୍ୱର୍ଣ୍ଣିମ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କଲା ଚନ୍ଦ୍ରଯାନ। ଇଏ ହେଉଛି ସେଇ ଐତିହାସିକ ମୁହୂର୍ତ୍ତ, ଯେଉଁ ସମୟକୁ ସାରା ଦେଶ ଓ ବିଶ୍ୱ ଅପେକ୍ଷା କରିଥିଲା। ସମୟ 5ଟା 44। ଚନ୍ଦ୍ରପୃଷ୍ଠକୁ ଅନ୍ତିମ ଯାତ୍ରା ଆରମ୍ଭ କରିଥିଲା ବିକ୍ରମ ଲ୍ୟାଣ୍ଡର। ପ୍ରଥମ ପର୍ଯ୍ୟାୟରେ 30 କିଲୋମିଟର ଉଚ୍ଚତାରୁ ତଳକୁ ଖସିଥିଲା। ସେତେବେଳେ ବିକ୍ରମର ବେଗ ସେକେଣ୍ଡ ପିଛା ଥିଲା 1.6 କିଲୋମିଟର। 7.4 କିଲୋମିଟରକୁ ଖସିଥିଲା ବିକ୍ରମ ଲ୍ୟାଣ୍ଡର। ଅବତରଣ ସହ ଧୀରେ ଧୀରେ ହ୍ରାସ ହେଉଥିଲା ବେଗ। ଅବତରଣର ଦ୍ୱିତୀୟ ପର୍ଯ୍ୟାୟରେ ସମାନ୍ତରାଳ ସ୍ଥିତିରେ ଥିବା ବିକ୍ରମ ନେଇଥିଲା 50 ଡିଗ୍ରୀ ମୋଡ଼। ସେତେବେଳେ ଚନ୍ଦ୍ରପୃଷ୍ଠରୁ ଦୂରତା 6.8 କିଲୋମିଟରକୁ କମିଥିଲା। 800 ମିଟର ଉଚ୍ଚତାରୁ ଆରମ୍ଭ ହୋଇଥିଲା ଫାଇନାଲ ବ୍ରେକିଂ ଫେଜ୍। 150 ମିଟରକୁ ଖସିଥିଲା ଚନ୍ଦ୍ରଯାନ। ସେଠାରୁ ଅବତରଣର ସ୍ଥାନର ଅନୁଧ୍ୟାନ କରିଥିଲା। ଏହାପରେ ଦକ୍ଷିଣ ମେରୁକୁ ସ୍ପର୍ଶ କରିଥିଲା ସ୍ପେସ୍ କ୍ରାଫ୍ଟ।
This is a journey we started in Chandrayaan 1.
ଅବତରଣ ପରେ ବିକ୍ରମ ଲ୍ୟାଣ୍ଡର ରୋଭର ପ୍ରଜ୍ଞା ସହ ଯୋଗାଯୋଗ କରିବ। ଏହାପରେ ଖୋଲିବ ଲ୍ୟାଣ୍ଡରର ର୍ୟାମ୍ପ। ତା ଭିତରୁ ବାହାରିବ ରୋଭର। ନିଜ ଛଅ ଚକା ସହାୟତାରେ ଚନ୍ଦ୍ରପୃଷ୍ଠରେ ପାଦ ରଖିବା ସହ ଆଗକୁ ଆଗକୁ ବଢ଼ିବ। ଜହ୍ନରେ ପାଦ ଥାପିବା ପରେ ପରସ୍ପର ଫଟୋ ଉଠାଇବେ ଲ୍ୟାଣ୍ଡର ଓ ରୋଭର। 14 ଦିନ ସେମାନେ ଚନ୍ଦ୍ରପୃଷ୍ଠରେ ରହିବେ। ଚନ୍ଦ୍ରର ମାଟି ଓ ପ୍ଲାଜମା ପରିବେଶ ଅନୁଧ୍ୟାନ କରିବେ। ଚନ୍ଦ୍ରଯାନ 3ରେ ଚନ୍ଦ୍ରର ରହସ୍ୟ ଭେଦିବ ଇସ୍ରୋ। ଜୁଲାଇ 14 ତାରିଖରେ ଚନ୍ଦ୍ରକୁ ମହାଅଭିଯାନ ଆରମ୍ଭ କରିଥିଲା ଇସ୍ରୋ। ଚନ୍ଦ୍ରଯାନ 3ର ଲଞ୍ଚ କରାଯାଇଥିଲା। 40 ଦିନ ପରେ ଚନ୍ଦ୍ରପୃଷ୍ଠରେ ସ୍ୱର୍ଣ୍ଣିମ ସ୍ୱାକ୍ଷର କରିଛି ଭାରତ। ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରାଇ ବିଶ୍ୱରେ ପ୍ରଥମ ଦେଶ ହୋଇଛି। ସେହିପରି ଆମେରିକା, ଚୀନ ଓ ରୁଷ ପରେ ଚନ୍ଦ୍ରରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଚତୁର୍ଥ ଦେଶ ହୋଇଛି ଭାରତ। Bureau report, Kalinga TV.